ପାଣି ନ ପିଇବା ଦ୍ୱାରା କ'ଣ ହୋଇଥାଏ? ପାଣି ଦୂର କରେ ଆପଣଙ୍କ କେଉଁ ସମସ୍ୟା? ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲେ ଅନେକ ସମୟରେ ଆମେ ଆମ ବ୍ୟସ୍ତବହୁଳ ଜୀବନରେ ସ୍ୱାସ୍ଥ୍ୟକୁ ଆଦୌ ଗୁରୁତ୍ୱ ଦେଉନଥାଉ, ଯାହାଫଳରେ ଆମେ ଆମ ଅଜାଣତରେ ଅନେକ ରୋଗକୁ ଡାକିଥାଉ। କୁହାଯାଏ ଯେ ସ୍ୱାସ୍ଥ୍ୟ ପାଇଁ ଦିନକୁ 8 ଗ୍ଲାସ୍ ପାଣି ପିଇବା ଜରୁରୀ ଅଟେ। ଶରୀର ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ହେଲେ ଦୁଃଖର ବିଷୟ, ଲୋକମାନେ ତୃଷାର୍ତ୍ତ ହେଲେ ହିଁ ଜଳ ପିଇବାକୁ ଲାଗନ୍ତି, ଯାହା ଶରୀରରେ ଡିହାଇଡ୍ରେସନ୍ ହୋଇଥାଏ। ତେବେ ବିଶେଷ କରି ଗ୍ରୀଷ୍ମ ସମୟରେ ଆପଣ ଶକ୍ତି ସ୍ତରର ହ୍ରାସ ଅନୁଭବ କରନ୍ତି। ଏସବୁରୁ ମୁକ୍ତି ପାଇବା ପାଇଁ ସହଜ ଉପାୟ ହେଉଛି ଅଧିକ ପାଣି ପିଇବା। ଜଳର ଅଭାବ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣଙ୍କ ମସ୍ତିଷ୍କ କ୍ଳାନ୍ତ ହୁଏ, ଆପଣଙ୍କ ମାଂସପେଶୀ ପ୍ରତିକ୍ରିୟା କରେ, ଆପଣଙ୍କ ଆଖି କ୍ଳାନ୍ତ ହୋଇଯାଏ। ଆପଣ ମସ୍ତିଷ୍କରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଶକ୍ତି ପାଆନ୍ତି ନାହିଁ। ସେହି ସମୟରେ ଆପଣ ଚାହିଁଲେ ମଧ୍ୟ କାର୍ଯ୍ୟରେ ଧ୍ୟାନ ଦେଇପାରିବେ ନାହିଁ। ତେଣୁ ଏହାକୁ ଏଡ଼ାଇବା ପାଇଁ ଜଣେ ପ୍ରଚୁର ପାଣି ପିଇବା ଉଚିତ। ଆପଣ ଦିନସାରା କେତେ ଲିଟର ପାଣି ପିଉଛନ୍ତି, ତାହା ଜାଣିବା ଉଚିତ। ପୁଷ୍ଟିକର ଖାଦ୍ୟ ସହିତ ଜଳ ଓଜନ ହ୍ରାସ କରିବାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜଳ କ୍ୟାଲୋରି ହ୍ରାସ କରେ। ଏହା ଆପଣଙ୍କ ଭୋକକୁ ଦମନ କରିଥାଏ ଏବଂ ମେଟାବୋଲିକ୍ ପ୍ରକ୍ରିୟାକୁ ବଢ଼ାଇଥାଏ। ତେଣୁ ଆପଣ ଅତ୍ୟଧିକ ଭୋକିଲା ଅନୁଭବ କରନ୍ତି ନାହିଁ। ତେବେ ସେହିଭଳି ଜଳର ଅଭାବ ହେତୁ ଆପଣଙ୍କ ତ୍ୱଚା ଶୁଷ୍କ ଏବଂ କୁଞ୍ଚିତ ହୋଇଯାଏ। ତେଣୁ ସୁସ୍ଥ ଚର୍ମକୁ ବଜାୟ ରଖିବା ପାଇଁ ଆପଣଙ୍କୁ ପ୍ରଚୁର ଜଳ ପିଇବାକୁ ପଡ଼ିବ। ଆମ ଶରୀରର ସଠିକ୍ କାର୍ଯ୍ୟ ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଶୋଷିଲା ବେଳେ ପାଣି ପିଇବା ଯଥେଷ୍ଟ ନୁହେଁ। ଏହା ବଦଳରେ ପ୍ରତିଦିନ ପ୍ରଚୁର ପାଣି ପିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।